ହାଏ ସାଙ୍ଗମାନେ, ଆଜି ପାଗ ବହୁତ ମେଘୁଆ କରିଛି, ଟୋପା ଟୋପା ବର୍ଷା ବିନ୍ଦୁ ବି ପଡ଼ୁଛି। ସେଥିପାଇଁ ଆମେ ଆଣି ଆସିଛୁ ଦୋକାନରୁ ମୁଢ଼ି ଆଉ ମିକ୍ସଚର। ମୁଢ଼ି ମିକ୍ସଚରକୁ ମୁଁ ବର୍ତ୍ତମାନ ମିଶାଇ ଦେଇଛି, ଦେଖୁଛନ୍ତି। ଆଉ ରହିଲା ବିଲାତିଟେ। ଏଇଠି ପୁଣି ପିଆଜ କାଟୁଛି। ସୁନୁ ଯାଇଥିଲା ଦୋକାନକୁ, ସେ ଆଣିକି ଆସିଲା। ମୁଁ କ'ଣ ଆଣିଲା? ଏଇ ଯେଉଁ କୁରକୁରି ତେଢ଼େ ମେଢ଼େ ଆଣିଲା ଆଉ ମୁଢ଼ି ଆଣି ଆସିଛି। ମିକ୍ସଚର ତ ଥିଲା। ମୁଁ ପଲଙ୍କ ଉପରେ ବସିକି ହିଁ ସବୁ କରୁଛି। ସିଏ ତଳେ ଥାଇକି ମୋତେ ସବୁ ଜିନିଷପତ୍ର ଆଣିଦେଉଛି। ପିଆଜ ଆଣିଦେଲା, ଟମାଟୋ ଆଣିଦେଲା, ତେଲ ବି ଆଣିଦେଇଛି, ମିକ୍ସଚର ବି ଆଣିଦେଲା। ତ ବର୍ତ୍ତମାନ ମୁଁ ପିଆଜକୁ କାଟୁଛି, ଚୁନା ଚୁନା କରି ମୁଁ ପିଆଜ କାଟୁଛି।
ଥାଉ।
ଏଇ ଆମର ପିଆଜ ହେଇଯାଇଛି ପୁରା ରେଡ଼ି, ଚୁନା ଚୁନା କରି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲାତିଟିକୁ କାଟିବି, ତାକୁ ତଳେ ରଖିଦେବା। ତ ସାଙ୍ଗମାନେ, ବିଲାତି ବି ବର୍ତ୍ତମାନ ମୁଁ କାଟି ଦେଇଛି।
ଢାଳିଦେବି।
ବିଲାତିକୁ ପକେଇଦିଏ ମୁଢ଼ି ଉପରେ। ବର୍ତ୍ତମାନ ତା ଉପରେ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ନ ପକାଇଲେ ତାର କି ମଜା ଅଛି କି? ଯଦି ସେଥିରେ ଟିକେ ବିଟ୍ ଲୁଣ ଆଉ ଟିକେ ଲେମ୍ବୁ ହେଇଯାଆନ୍ତା, ତାହେଲେ ଆଉ ଟିକେ ସ୍ୱାଦିଷ୍ଟ ଲାଗିଥାନ୍ତା। କିନ୍ତୁ କ'ଣ କରିବା, ଆମର ତ ଲେମ୍ବୁ ନାହିଁ କି ବିଟ୍ ଲୁଣ ବି ନାହିଁ, ସେଥିପାଇଁ ଆମେ ଏମିତି ହିଁ କରିଦେଉଛୁ। ଓ କୁଆଡ଼େ ଗଲା କୁରକୁରିଆ? କୁରକୁରିକୁ ବର୍ତ୍ତମାନ ତା ଉପରେ ପକାଉଛି। ଗୋଟେ କୁରକୁରି ହିଁ ଦେଇଥା। ନାଇଁ ନାଇଁ, ଆଉ ଗୋଟେ ଥାଉ। ତ ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା କୁରକୁରି ମସଲା ମୁଢ଼ି। ଟିକେ ଗୋଳେଇ ଗାଳେଇ ଦେବା ବର୍ତ୍ତମାନ। ତ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା କୁରକୁରି ମସଲା ମୁଢ଼ି। ବର୍ତ୍ତମାନ ଆମେ ମା ପୁଅ ହାଉଁ ହାଉଁ କି ଖାଇ ପକେଇବୁ।
ଦେଖନ୍ତୁ ଫ୍ରେଣ୍ଡ, ଆମର ମୁଢ଼ି ହେଇଯାଇଛି, ଏବେ ଆମେ ଖାଇବୁ।
ଝରକା ବନ୍ଦ କରିଦେଲୁ ନା, ଝାପ୍ସା ଦେଖାଯାଉଛି। ଝରକାଟା ଖୋଲ, ଲାଇଟଟା କ୍ଲିୟର ଆସିବ। ଝିଲ ଝିଲ କରୁଛି, ଯା। ଝରକାଟା ଖୋଲ, ଭଲ ଦେଖାଯିବ। ଏମିତି ଝିଲ ଝିଲ କରୁଛି। ଆଚ୍ଛା, ଲଙ୍କା କଣ ଦେଲେନି? ଆମର ଯେତିକି ଲଙ୍କା ଥାଉ, କୁରକୁରିଟା ଅଛି ନା, ସେଥିପାଇଁ ଆମେ ଲଙ୍କା ଦେଉନୁ। ଲଙ୍କା ଦେଲେ ନା କେତେ ହୁ ହା କରିବା ପାଇଁ ପଡ଼ିବ। କିନ୍ତୁ ଆମର ସେ ହୁ ହା କରିବାର ନାହିଁ।
ଟିକେ ପିଆଜ ଟିକେ।
ତ ସାଙ୍ଗମାନେ, ଏଇ ହେଉଛି ମେଘୁଆ ପାଗର ମଜା। ଘରେ ଯଦି ସବୁ ସାମଗ୍ରୀ ଅଛି, ତାହେଲେ ତ ମେଘୁଆ କି ବର୍ଷା ଦିନରେ ପ୍ରାୟ ସମସ୍ତେ ଏଇଭଳିଆ ହିଁ କରି ଖାଉଥିବେ। ଆଉ ମା ପୁଅ ଭିତରେ ପୁରା ଝୁଣାଝୁଣି ହେଇଯାଉ। ସେ କହିବ, ମୁଁ ଏତିକି ନେଇଯା, ମୋତେ ଅଳ୍ପ ଟିକେ ଦେବ, ଆଉ ସେ ପୁରା ରଖି ନେଇଯିବ, ମୋତେ ଦେବ ନାହିଁ। ମୁଁ ପୁରା ଅନେଇଥିବି ବିଲୁଆ ଭଳିଆ, ଚାତକ ଭଳିଆ, ସେ ଖାଉଥିବ, ଜମା ତ ଦେବନି। ମୁଢ଼ି ବହୁତ ଇଏ କରିଦେଲେ, ଖାଇପାରିବା ତ ଅଳ୍ପ କରିଥିଲେ ହେଇଥାନ୍ତା।
ପକେଟ ଦେଲେ ପଡ଼ିଦେଲା।
ଏତେ ଶୀତ ଲାଗୁଛି, ମୁଁ ପୁରା ଦୁଇଟା କମ୍ବଳ ଚଦର ଫଦର ସବୁ ଘୋଡ଼େଇକି ଅଛି, ଜମା ତଳକୁ ଓହ୍ଲେଇନି। ସିଏ ହିଁ ଗଲା, ସବୁ ଆଣିଲା, ସବୁ ଯୁଗାଡ଼ କରିଦେଲା। ମୁଁ ଖାଲି ବସିକି ବାସ୍ ତିଆରିଲି। ତ।
ତ ସାଙ୍ଗମାନେ, ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି